ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାଉଥିବା ପୋଲିଂ ପାର୍ଟି ବସ୍ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଥିଲେ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 3 ଜଣ ଗ୍ରାମରକ୍ଷୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଅବିଭକ୍ତ କୋରାପୁଟ ଜିଲ୍ଲା ଗ୍ରାମରକ୍ଷୀ ସଂଘ ପକ୍ଷରୁ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ଗ୍ରାମରକ୍ଷୀ ସଭାପତି ମନୁ ଗଣ୍ଡାଙ୍କ ନେତୃତ୍ୱରେ ନବରଙ୍ଗପୁର ପୋଲିସ ପଡ଼ିଆ ପ୍ରାଙ୍ଗଣରେ ଅମର ଆତ୍ମାର ସଦ୍ଗତି ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସଭାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଗ୍ରାମରକ୍ଷୀ ସଭାପତି ଭାସ୍କର ଜାନି ଉପସ୍ଥିତ ରହିଥିଲେ। ପ୍ରଥମେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ଆଲୋଚନା କରାଯାଇଥିଲା। ଏଥିସହ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା 28 ଜଣ ଗ୍ରାମରକ୍ଷୀଙ୍କୁ ସରକାରଙ୍କ ତରଫରୁ କିପରି ଆର୍ଥିକ ସହାୟତା ମିଳିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ସ୍ୱାଗତ କରୁଛି। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜିକାର ଦିନରେ ଯେଉଁ ନବରଙ୍ଗପୁର ପଡ଼ିଆ, ପୋଲିସ ପଡ଼ିଆ ପରିସରରେ ଆପଣଙ୍କର ବୈଠକ ହେଇଥିଲା, କ'ଣ କ'ଣ ନିଷ୍ପତ୍ତି ନେଲେ?
ଆଜ୍ଞା ନମସ୍କାର। ଆଉ ମୋର ନାଁ ହେଉଛି ଦିବାକର ଜାନି। ମୁଁ କୋରାପୁଟ ଜିଲ୍ଲା ଗ୍ରାମରକ୍ଷୀ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଗ୍ରାମରକ୍ଷୀ ଭାବରେ ଦେଖାଶୁଣାକୁ ଦାୟିତ୍ୱ ନେଇ କରୁଛି। ଆଉ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଗ୍ରାମରକ୍ଷୀ ଭାଇମାନେ ନବରଙ୍ଗପୁର ଯେଉଁ ପୋଲିସ ପଡ଼ିଆ ଠାରେ ଏକତ୍ରିତ ହୋଇଥିଲୁ, କାହିଁକି ଯେଉଁ ନିର୍ବାଚନରେ ଆମର ଭାଇ 3ଟା ମୃତ୍ୟୁବରଣ କରିଥିଲେ ଏବଂ 28 ଜଣ ଗ୍ରାମରକ୍ଷୀ ଭାଇ ବର୍ତ୍ତମାନ ବି ଇଞ୍ଜର୍ଡ଼ ଅବସ୍ଥାରେ ଅଛନ୍ତି, କେତେ ଜଣ ମେଡ଼ିକାଲରେ ବି ଚିକିତ୍ସାଧୀନ ଅଛନ୍ତି। ତେଣୁ ଦୁର୍ଭାଗ୍ୟର ବିଷୟ, ଆମର ଭାଇ 3 ଜଣ ଚାଲିଗଲେ। ଆମେ ସମସ୍ତେ କାର୍ଯ୍ୟରତ ବିଷୟରେ କାର୍ଯ୍ୟରତ ଥିବା ସମୟରେ ଆସି ପହଞ୍ଚି ପାରିଲୁ ନାହିଁ। ତେଣୁ ଆଜି ସମସ୍ତେ ଅବିଭକ୍ତ କୋରାପୁଟ ଜିଲ୍ଲାର ଗ୍ରାମରକ୍ଷୀ ମିଶି ଆମେ ତାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ ଆମେ ଯେଉଁ ବସିକି ନିଷ୍ପତ୍ତି ନେଲୁ, ଆମର ଯେଉଁ ନିଷ୍ପତ୍ତି ହେଲା, ଆମେ ସମସ୍ତେ କୋଭିଡ଼ 2019 ନିୟମ ମାନି ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ, ସାନିଟାଇଜର କରାଇବା ସବୁ ଗ୍ରାମରକ୍ଷୀ ଭାଇମାନଙ୍କୁ କୁହାହେଲା ଏବଂ ସେଇ ଗ୍ରାମରକ୍ଷୀ ଭାଇମାନେ ଯାଇ ଗାଁ ଗହଳିରେ ଏଇ ବି ପ୍ରଚାର କରିବେ। ତା ସହିତ ଦୁଇରେ ହେଲା, ଆମେ ଯେଉଁ ବିଚାର କରିଥିଲୁ ସମସ୍ତେ ବସି, ଯେଉଁ ଭାଇମାନେ ମରିଗଲେ ଏବଂ ଯେଉଁ ଭାଇମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଇଁ ବି ଗୋଟେ ଚିନ୍ତା କଲୁ ଏବଂ ତାର ବିଷୟକୁ ନେଇ ଏସ୍ ପି ସାହେବଙ୍କୁ ଦେବା ପାଇଁ ଯେଉଁ ସରକାର ନିର୍ବାଚନ କମିଶନରଙ୍କ ଯାହା ଆଦେଶ ରହିଛି ସେଇ ବିଷୟ ନେଇ ଆଜି କଥା ହେଲୁ ଏବଂ ନବରଙ୍ଗପୁର ଆଇଆଇସି ମହୋଦୟଙ୍କୁ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କ ଜରିଆରେ ଆମେ ଗୋଟେ ଦାବିପତ୍ର ଲେଖିଦେଲୁ, ଯାହାକି ଦାବିପତ୍ର ରହିଛି ସରକାର ଯେଉଁ କମିଶନ ଘୋଷଣା କରିଥିଲେ ଇଲେକ୍ସନ୍ ସମୟରେ ଯାହା ସରକାର ଦେବା କଥା ତାହା ବିଷୟରେ ଲେଖିକରି ମାନେ ଯେଉଁ ଆଇଆଇସି ମହୋଦୟଙ୍କୁ ଦେଲୁ। ଆଇଆଇସି ମହୋଦୟ ବି ତାକୁ ଖୁସିରେ ଗ୍ରହଣ କଲେ ଏବଂ କହିଲେ ନିଶ୍ଚୟ ଭାବରେ ସେ ଗୁହାରିଟା ଆମେ ସରକାର ପାଖରେ ଉପସ୍ଥାପନ କରିବୁ ଏବଂ ଯଥାଶୀଘ୍ର ମିଳିବ ତାହା ପାଇଁ ବ୍ୟବସ୍ଥା କରିବୁ ବୋଲି ସେ କହିଲେ ଏବଂ ତାହା ଏସ୍ ପି ସାହେବଙ୍କୁ ପଠାଇବା ପାଇଁ ବି ଅନୁରୋଧ କରିଛି।
ଏହା ସହ ନବରଙ୍ଗପୁର ଥାନା ଅଧିକାରୀଙ୍କ ଜରିଆରେ ଏସ୍ପିଙ୍କୁ ଦିଆଯାଇଥିବା ଅଭିଯୋଗ ପତ୍ରରେ ସରକାର ଘୋଷଣା କରିଥିବା ସହାୟତା ରାଶି ଶୀଘ୍ର ଦିଆଯାଉ ବୋଲି କୁହାଯାଇଛି। ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।